ତମେ ଏଠୁ ଚାଲି ଯାଉଛ, ପୁଣି କେବେ ଫେରିବ?
ମୁଁ ସବୁଦିନ ପାଇଁ ଯାଉଛି, ଆଉ ଫେରିବିନି।
ନାଇଁ ରୋହିତ, ତମେ କେବେ ବି ଯାଇପାରିବନି ଏଠୁ। ଆରେ ଏବେ ତ ତମେ ମୋ ସହିତ, I mean, ଦେଖ ରୋହିତ, ତମର ଏଠି ରହିବା ବହୁତ ଇମ୍ପୋର୍ଟାଣ୍ଟ। ତମେ ମତେ ଛାଡ଼ି କେମିତି ଯାଇପାରିବନି? ତମେ ଏଠି ରହିବ ମାନେ ରହିବ। ପ୍ଲିଜ ରୋହିତ, ତମେ ଏମିତି ଯାଅନି। Please please Rohit, please.
Chandita, actually ମୋର ଏଠି ଆଉ କିଛି କାମ ନାହିଁ, ସେଥିପାଇଁ ଭାବିଲି ମୁଁ ଏଠୁ ଚାଲିଯିବି।
ଭାଇ, ଭାଇ, ଦେଖ ନା ରୋହିତକୁ, ସେ କେମିତି ଘର ଛାଡ଼ି ଚାଲିଯିବାକୁ କହୁଛନ୍ତି। ପ୍ଲିଜ ପ୍ଲିଜ ଭାଇ, ତୁ ତ ଜାଣିଛୁ ରୋହିତ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ପ୍ଲିଜ ଭାଇ, ପ୍ଲିଜ ତାଙ୍କୁ ଅଟକେଇବାକୁ କହନା। ପ୍ଲିଜ ପ୍ଲିଜ ଭାଇ, ଯା ପ୍ଲିଜ।
କଥା କ'ଣ ଭାଇ? ହଁ, ହଠାତ୍ ଏମିତି ଗୋଟେ ଡିସିସନ୍ ନେଇଗଲା? ହଁ, ଆଟଲିଷ୍ଟ କେଟି ଆଉ ମୋର ନିର୍ବନ୍ଧ ଯାଏଁ ତ ରହିଯାଇଥାନ୍ତା ନା? ହଁ ନା କ'ଣ କେଟି? ରୋହିତ ପା ତମର
ବେଷ୍ଟ ଫ୍ରେଣ୍ଡ।
ତ ତମ ବେଷ୍ଟ ଫ୍ରେଣ୍ଡ କେଟିର ନିର୍ବନ୍ଧଟା ଦେଖିବା ପାଇଁ ଟିକେ ରହିବନି? ତା ଆଗରୁ ହିଁ ଚାଲିଯିବ ନା? ଏଇଟା କ'ଣ ଭଲ କଥା?
ତୁ ଏଇଠି ଏମିତି ଚୁପଚାପ ହେଇ କ'ଣ ଠିଆ ହେଇଛୁ କେଟି? ହଁ, ତୋ ସାଙ୍ଗକୁ ରହିବା ପାଇଁ ରିକ୍ୱେଷ୍ଟ କର କେଟି, ପ୍ଲିଜ କେଟି।
ଛନ୍ଦିତା, ଏଠି ରହିବା ମୋ ପାଇଁ ପସିବଲ ନୁହଁ। ସରି।
ଆରେ ମୁଁ କ'ଣ ତୁମ ବେଷ୍ଟ ଫ୍ରେଣ୍ଡକୁ ଏତେ ସହଜରେ ଏଠୁ ଯିବା ପାଇଁ ଛାଡ଼ିଦେବି? ନାଇଁ ରୋହିତ, ନାଇଁ। ଏବେ ତ ତୋର ପ୍ରକୃତ ରୂପଟା ଆଉ ଅକାଟ୍ୟ ସତଟା ସମସ୍ତଙ୍କ ସାମ୍ନାକୁ ମୋର ଆଣିବାର ଅଛି। ତେଣୁ ତୁ ଚାଲିଗଲେ କେମିତି ହବ? ରହିବୁ ନା।
ବାବା, ବାବା, ବାବା,
ଧରା, ଏବେ ପୁଣି କଣ ହେଲା ଧରା? ତୁ ଏତେ ବିଚଳିତ ଜଣା ପଡୁଛୁ।
ବାବା, ଯେ ପର୍ଯ୍ୟନ୍ତ ସେ ତୁଳସୀ ଥିବ ସେ କିଛି ନା କିଛି ଘଟଣା ଘଟେଇକି ରହିବ। ବାବା, ସେ କେବେ ବି ଆମକୁ ଶାନ୍ତିରେ କାମ କରିବାକୁ ଦବନି।
ଧରା, ପୁଣି କଣ କଲା ସେ?
ଆଜି ଅଚାନକ ତୁଳସୀ ସମସ୍ତ ଘର ଲୋକଙ୍କ ଆଗରେ ଘୋଷଣା କରିଛି ସେ ଘରେ କାଳୀ ମାଙ୍କ ପୂଜା ଅନୁଷ୍ଠିତ କରିବ।
ଚାମୁଣ୍ଡା! କଣ କହିଲୁ ଧରା? କଣ କହିଲୁ?
ବାବା, ମୁଁ ଯାହା ଅନୁମାନ କରୁଛି ତୁଳସୀ କିଛି ନା କିଛି ଭାବିକି ଏ ପୂଜାର ଆୟୋଜନ କରୁଛି। ନହେଲେ ତୁଳସୀ ବିନା ଉଦ୍ଦେଶ୍ୟରେ କିଛି ବି କାମ କରେନି। ବାବା, ବାବା, ଆପଣ କିଛି ଗୋଟେ କରିସ୍ମା କରନ୍ତୁ, ନହେଲେ ବହୁତ ବିଭ୍ରାଟ ହେଇଯିବ ବାବା।
ଅଧରା, ସେ ତୁଳସୀକୁ ଏବେ ଆମ ବିଷୟରେ ସବୁ କଥା ଜଣା ପଡ଼ିଗଲାଣି, କିନ୍ତୁ ସେ କଥା ଜାଣିନି ଯେ ଆମେ ତା ବିଷୟରେ ସବୁ କଥା ଜାଣି ଯାଇଛେ। ସେ ଏବେ କଥା ଜାଣି ସାରିଲାଣି ଯେ ତା ମା ବୃନ୍ଦାବତୀ ଏବେ ଆମ ପାଖରେ ବନ୍ଦୀ ହେଇକି ଅଛି, ଆଉ ସେ ତାଙ୍କୁ ଖଲାସ କରିବା ପାଇଁ ବହୁତ ଚେଷ୍ଟା କରିବ, ଆପ୍ରାଣ ଉଦ୍ୟମ କରିବ, ବହୁତ ବହୁତ ଚେଷ୍ଟା କରିବ।
ବାବା, ଆମକୁ ତାହେଲେ କ'ଣ କରିବାକୁ ହବ?
ଏବେ ସେ ଘରେ କାଳୀ ପୂଜା ଆରମ୍ଭ ହବା ଆଗରୁ ଆମକୁ ସେ ତୁଳସୀକୁ ଏଠିକି ଯେମିତି ହେଲେ ଆଣିବାକୁ ପଡ଼ିବ। ଆଉ ଏଇଠି ମାଙ୍କ ଆଖି ସାମ୍ନାରେ ତାକୁ ଆମେ ଶେଷ କରିଦେବା। ସେ ତୁଳସୀକୁ ମୁଁ ବଳି ଚଢ଼େଇ ମୋ ସାଧନାକୁ ମୁଁ ସଫଳ କରିବି, ସଫଳ। ଚାମୁଣ୍ଡା! ଓಂ ହ୍ରୀଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ନମଃ।
ଚାଲିଯାଅ ଏଠୁ, ଚାଲିଯାଅ। ଏତେ ଦୂରକୁ ଚାଲିଯାଅ ଯେମିତି ମୋ ଆଖି ବି ପାଇବନି। ଯାଅ। ଆଉ ହଁ, ଏ ଡ୍ରାମା ବାଜି ସବୁ ବନ୍ଦ କର। ଏ ରୂପ ପରିବର୍ତ୍ତନ କରିବା ବନ୍ଦ କର, ବନ୍ଦ କର।
I love you. I love you, Rohit. ତମେ ବି ମତେ ଭଲ ପାଅ ବୋଲି କହିଦିଅ ନା।
ମୁଁ କହିଲେ ବନ୍ଦ କର ଡ୍ରାମା ବାଜି। ଶୁଭୁନି ତମକୁ? ଯାଅ।
ରୋହିତ, ଥରୁଟିଏ ଖାଲି କହିଦିଅ ନା ତମେ ବି ମତେ ଭଲ ପାଅ ବୋଲି। ପ୍ଲିଜ। ଦେଖ, ତମେ ଯଦି ନ କହିବ ନା, ସତ କହୁଛି ମୁଁ ମୋ ଜୀବନ ଦେଇଦେବି। ପ୍ଲିଜ ରୋହିତ, ପ୍ଲିଜ ଥରୁଟିଏ ଖାଲି କହିଦିଅ, ପ୍ଲିଜ। ଥରୁଟିଏ ଖାଲି କହିଦିଅ ତମେ ମତେ ଭଲ ପାଅ ବୋଲି। Please Rohit, please.
ତମେ କଣ କଲ? କଣ କଲ? ପାଗଳ ହେଇଯାଇଛ କଣ? କଣ କରିବି? ଭାବିଲନି, କିଛି କଲନି, ସାଙ୍ଗେ ହାତ କାଟିଦେଲ। ମୋ ବିଷୟରେ ଭାବିଲନି, ହାତ କାଟିଦେଲ। ଆରେ ଇଡିୟଟ, ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ, କିଏ ବୁଝିପାରୁନ?
I love you. I love you. ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ।
ନା। ଇଏ ମୁଁ କଣ କରିବାକୁ ଚାହୁଁଥିଲି? ନା ନା, ମୁଁ ତାଙ୍କୁ ଭଲ ପାଏନି। ନା, ଯିଏ ମୋ ବିଶ୍ୱାସରେ ବିଷ ଦେଇଛନ୍ତି ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ନା, ଇଏ ଜଣେ ଧୋକେବାଜ। ମୁଁ ତାଙ୍କୁ କେବେ ବି ଭଲ ପାଇନି। No, never, never, I don't love her. ମୁଁ ତାଙ୍କୁ ଭଲ ପାଇନି। ନା। ତୁ ତାଙ୍କୁ ହିଁ ଭଲ ପାଉ। ସତ କଥାଟା ହଉଛି ତୁ କେଟିଙ୍କୁ ଭଲ ପାଉ, ପଦ୍ମାକୁ ନୁହଁ। ନାଇଁ ନାଇଁ, ଏଇଟା ଭୁଲ, ଏଇଟା ମିଛ। ମିଛ ନୁହଁ, ଏଇଟା ହିଁ ସତ, ଏଇଟା ହିଁ ଠିକ। ତୁ ଖାଲି ଏମିତି କହିକିନା ନା ନିଜ ମନକୁ ବିଚଳିତ କରୁଛୁ, ନିଜକୁ ନିଜ କଷ୍ଟ ଦଉଛୁ, ଆଉ କିଛି ବି ନୁହଁ। କାହିଁକି ସତକୁ ମାନି ନଉନୁ? ହଁ, ସତଟା ସବୁବେଳେ ସତ ଆୟୁଷ। ଥରେ ତାକୁ ମାନିନେଲେ ନା ସବୁ ଭୁଲ ଠିକ ହେଇଯାଏ, ଆଉ ମନ ଭିତରେ ଯୋଉ ସନ୍ଦେହଟା ଥାଏ ସେଇଟା ଆପଣା ଛାଏ ଦୂର ହେଇଯାଏ। ହଁ, ଯା କେଟିକୁ ଯାଇ କହିଦେ ତୁ ତାଙ୍କ ବିଷୟରେ କଣ ଭାବୁ। ହଁ, ଯା ତାଙ୍କୁ ଯାଇ କହିଦେ ଯେ ତୁ ତାଙ୍କୁ କେତେ ଭଲ ପାଉ। ଯା ଯା ନା, ତୁ କେଟିଙ୍କୁ ବହୁତ ଭଲ ପାଉ, ବହୁତ ବହୁତ ଭଲ ପାଉ। ତୁ ତାଙ୍କ ବିନା ନା ଜମାରୁ ବି ବଞ୍ଚି ପାରିବୁନି। ତାଙ୍କ ବିନା ଟିକେ ବି ରହିପାରିବୁନି। ତୁ ତାଙ୍କୁ ବହୁତ ଭଲ ପାଉ, ବହୁତ ବହୁତ, ଆରେ ବହୁତ ଭଲ ପାଉ। ନା, ମୁଁ ତାକୁ ଭଲ ପାଏନି, ମୁଁ ତାକୁ ଭଲ ପାଇପାରିବିନି।
ସିଏ ମୋ ଭାବନା ସହିତ ଖେଳିଛନ୍ତି, ମୋ ଆଶା ଓ ସ୍ୱପ୍ନକୁ ଉପହାସ କରିଛନ୍ତି। ମୁଁ ତାଙ୍କୁ ଭଲ ପାଇପାରିବିନି, ନା ନା, ପାରିବିନି ନା। ତୁ ତାକୁ ବହୁତ ଭଲ ପାଉ। You love her. You love her. No, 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 no.
ବାବା।
ଜୟ ମା କାଳୀ, ଜୟ ମା କାଳୀ। ହେଲା ହେଲା ମା, ହେଲା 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 ହେଲା। ତୁ ଏଠି ପୁଣି ଏ ସମୟରେ? ତତେ ତ ଦେଖିଲେ ଲାଗୁଛୁ ତୁ ବହୁତ ବଡ଼ ଚିନ୍ତାରେ ଅଛୁ ମା। କହ, କାହିଁକି ତୁ ମତେ ଖୋଜି ଖୋଜି ଏଠି ଆସି ପହଞ୍ଚିଛୁ?
ବାବା, ଦୟାକରି ଆପଣ ମୋତେ ସାହାଯ୍ୟ କରନ୍ତୁ। ବହୁତ ଆଶା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି ବାବା। ମୁଁ ଆମ ଝିଅ, ଆମେ ଦି ଜଣ ଯାକ ବିପଦ ଭିତରେ ଅଛୁ ବାବା।
ତୋ ଶାଶୁଙ୍କ ଉପରେ କଳା ଯାଦୁର ପ୍ରୟୋଗ କରାଯାଇଛି ତୁଳସୀ। ଏ ଲେମ୍ବୁଟି ଯେମିତି ଜଳି ଯାଇଛି, ଠିକ୍ ସେମିତି ଏ କାମ ଯିଏ ବି କରିଛି ତା ହାତ ମଧ୍ୟ ଜଳି ଯାଇଛି ତୁଳସୀ।
ଦୟାକରି ଆପଣ ମୋତେ କହିଦିଅନ୍ତୁ ମା, ସେ ଜଣକ କିଏ, କିଏ ଏସବୁ କାମ କରିଛନ୍ତି?
ଇଏ ଗୋଟେ ବହୁତ ବଡ଼ ଘାତ। ମୋ ବହୁତ ବଡ଼ ଅନିଷ୍ଟ କରିବାକୁ ଯାଉଛି। ଇଏ ଏମିତି ଭୟଙ୍କର ଭାବେ ବିଘ୍ନ ଘଟିବ ଯେ ଯାହାର ଆଘାତ ତତେ ଲାଗିବ, ନହେଲେ ତୋ ଝିଅକୁ। ତମ ଦୁଇ ଜଣଙ୍କ ଭିତରୁ କାହାକୁ ନା କାହାକୁ ଏ ଆଘାତ ଗ୍ରହଣ କରିବାକୁ ପଡ଼ିବ। ଆଉ ଯିଏ ଏଇ ଘାତର ଆଘାତକୁ ଗ୍ରହଣ କରିବ, ପରବର୍ତ୍ତୀ ସମୟରେ ତା ଜୀବନ ପୁରା ବଦଳିଯିବ।
ବାପା, ଏଥିରୁ ବଞ୍ଚିବା ପାଇଁ ଯଦି କିଛି ଉପାୟ ଅଛି ତାହେଲେ ମତେ ଦୟାକରି ଆପଣ କୁହନ୍ତୁ ବାବା, କୁହନ୍ତୁ।
ତୁ ତୋ ବଞ୍ଚିବା କଥା କହୁଛୁ ନା ତୋ ଝିଅର?